କଂଟାବାଂଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ରଣହୁଙ୍କାର। ସହସ୍ରାଧିକ କଂଗ୍ରେସ କର୍ମୀଙ୍କୁ ନେଇ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କଂଟାବାଂଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ରଣହୁଙ୍କାର ଆଜି ସାମ୍ନାକୁ ଆସିଛି। କଂଟାବାଂଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନିଟି ବ୍ଲକ ଅଞ୍ଚଳର ସହସ୍ରାଧିକ କଂଗ୍ରେସ କର୍ମୀଙ୍କୁ ନେଇ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାପାଳ ଓ କଂଟାବାଂଜି ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ବଲାଙ୍ଗୀର ଜିଲ୍ଲା ଓଡ଼ିଶା ପ୍ରଶାସନିକ ସେବା ସଂଘର ଆହ୍ୱାନ କ୍ରମେ ସଂଘର ସଦସ୍ୟ ସଦସ୍ୟାମାନେ 16ରୁ 18 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଛନ୍ତି। ସେହିପରି କଂଟାବାଂଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରସୋର ଆନ୍ଦୋଳନ ଚାଲିଥିବା ବେଳେ ଆଜି ଏକ ବିଶାଳ ପଟୁଆର ସହ କଂଟାବାଂଜି ବିଧାୟକ ଶ୍ରୀ ସାଲୁଜା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଘେରାଉରେ ବିଧାୟକ ଶ୍ରୀ ସାଲୁଜାଙ୍କ ସହ କଂଟାବାଂଜି ଏନ୍ଏସି ଚେୟାରମ୍ୟାନ୍ ବରିଆମ ସିଂ ସାଲୁଜା, ତୁରେକେଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୂଜା ବେହେରା, କଂଟାବାଂଜି ନିର୍ବାଚନ ମଣ୍ଡଳୀ ତିନିଟି ବ୍ଲକ ଅନ୍ତର୍ଗତ 67ଟି ପଞ୍ଚାୟତର ଜନପ୍ରତିନିଧିମାନେ ଏବଂ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ରହି ନାରାବାଜି କରିବା ସହ ବଲାଙ୍ଗୀର ଜିଲ୍ଲାରେ ଅଫିସର ରାଜ ଚାଲୁଥିବା ଅଭିଯୋଗ ଉଠାଇଛନ୍ତି।